ହ୍ୟାଲୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଓଡ଼ିଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ମୁଁ ଆମ ଘରକୁ ଆସିଛି 2-3 ଦିନ ହେଲାଣି, ବହୁତ ଦିନ ପରେ ଆସିଛି। ତ ମାନେ ଏତେ ଇଏରେ ରହିଯାଇଛି ଆଉ କିଛି ଦିନ ହେଲାଣି ଭିଡ଼ିଓ ଦେଇନାହିଁ, 2-3 ଦିନ ହେଲାଣି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି ସବୁ। ଏ ଦେଖନ୍ତୁ, ଆମ ବାଡ଼ିରେ କେମିତି ଆମ୍ବ ସବୁ ହେଇଛି। ବହୁତ ଛୋଟ ଗଛ, ମାନେ 2-3 ବର୍ଷର ଗଛ, କିନ୍ତୁ ବହୁତ ଆମ୍ବ ହେଇଛି। ଆଉ ଏଇଠି ସବୁ ବେଦନା ହେଇଛି। ଏ ବେଦନା ସବୁ ଏମିତି ପାଖରେ ପାଖରେ ସବୁ ଉଡ଼ିଛି। ଚାଲନ୍ତୁ ଯିବା, ଆମ ଗାଁ ମନ୍ଦିରକୁ ଯିବା। ଆମ ସେଠି ଆମ ପୁଅ ସେଠି ନଣ୍ଡା ହେଉଛି, ଚାଲନ୍ତୁ ଦେଖିବା। ଏ ବାପା, ବାପା, ବାପା ଲୋ, ଏ ନାଣ୍ଡୁ ହଉଛି ଆମ ପୁଅ। ବାପା,
ତମେ ତ
ହାଇ କର ଟିକେ, ହାଇ କର ଟିକେ। ଏଇ ହଉଛି 3 ନମ୍ବର, ଯିଏକି ମତେ ସବୁବେଳେ କହେ କର କର କର। ଏ ବାପଲୁ, ହେଇ ତ ବାପଲୁ, କେତେ ସୁନ୍ଦର ଦେଖେଇ ଦଉଛୁ ସେ, ଟିକେ ହଲୁ ନାହିଁ। ଏ ବାପଲୁ, ଟିକେ ଏବେ ଆରାମ ଲାଗୁଛି ନା। ଏଇଟା ଆମ ଗାଁ ମନ୍ଦିର, ମାନେ ମୋ ବାପାଙ୍କ ଘର ଗାଁ ମନ୍ଦିର ଏଇଟା। ଆମ ଚାରିପଟେ ଏଠି ଖାଲି ମନ୍ଦିର। ଆମ ମନ୍ଦିର ପୋଖରୀ ଏଠି। ଚା ବାବା। ଏଇଠି ଗୋଟେ ମନ୍ଦିର, ଏଠି ଗୋଟେ ଆମର ଏଇ ଠାକୁରାଣୀ ମନ୍ଦିର। ଏଇ ଆମ ଗାଁ, ସେଠି ମନ୍ଦିର, ଏଠି ମନ୍ଦିର। ଓ ଆମ ମନ୍ଦିରର ପୂଜା ସରିଲା ପରେ ସମସ୍ତେ ଖାଇସାରିଲେଣି। ଏଠି ଆମେ 2 ଜଣ ଖାଉଛେ। ଆମର ପ୍ରସାଦ ଆଜି ହେଇଛି। ଏ ମୋ ଭାଇର ବୋଉ ମତେ କହିବ, ଦିଦି କର କର କର, କରି ଚାଲ, ତମେ ଆଗ ଟିକେ କରିଦେ, ଟିକେ ଖାଇ ଚାଲିଛି, ଖାଇ ଚାଲିଛି। ଏଇଟା ତମେ ନାଣ୍ଡୁ ହେଇଛ, ନାଣ୍ଡୁ ହେଇଯାଇଛୁ ନା ବାପା ଆଜି? ଚୁଟି କିଏ ନେଲା ଲୋ? ଚୁଟି କିଏ ନେଲା ବାପାର? ବାପା ହେଇତ ଟିକେ ଦେଇ ନାଚ କରିଦିଅ ନା, ଦେଇ ନାଚ, ଦେଇ ନାଚ, ନାଚ କରିଦିଅ ନା, ନାଚ, ଦେଇ ନାଚ କରିଦିଅ। ହେଇ ଦେଇ ନାଚ କଲା ବାପା, ଦେଇ ନାଚ କଲା, ଦେଇ ନାଚ, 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 ଏଇ ଦେଇ ନାଚ। ବାପା ନାଣ୍ଡୁ ହେଇଗଲା ଆଜି ତ। ଏଇଟା ଗୋଟେ ବାପା, ଏଇଟା ଗୋଟେ ବାପା। ଏବେ ସନ୍ଧ୍ୟା ହେଇଗଲାଣି, ସେମାନେ ଖାଇ ଖାଇକି ବସିକି ପାଠ ପଢୁଛନ୍ତି। ବାପା, ତମେ କିସ ଲେଖୁଛ ଲୋ ବାପା? ନା ତୁ କିସଟା ପଢୁଛୁ?
ସେ କଲର କରିକି ପଢୁଛୁ।
ହଁ ନା, ତମେ କଲର କରିବ ନା?
କଲର ଲେଖନ।
ହଁ ହଉ, ଟିକେ ପାଠ ପଢିଦିଅ। ଦିନ ସାରା ଯେମିତି ଯାହା ଥିଲା ସବୁ ମୁଁ ଭିଡ଼ିଓରେ ଦେଇଛି। ତାପରେ ଏବେ ଛୁଆଙ୍କୁ ପାଠ ପଢ଼େଇବି, ତାପରେ ଶୋଇବେ। ଆଉ ସନ୍ଧ୍ୟା ବାଜିଗଲାଣି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପାଖେ ଥିବା ବେଲ୍ ବଟନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଦ୍ୱାରା କି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ଶୀଘ୍ର ଶୀଘ୍ର ପହଞ୍ଚି ପାରିବ। ରହୁଛି, ନମସ୍କାର।